ଐତିହାସିକ ବାଲିଯାତ୍ରା ଖର୍ଚ୍ଚରେ ସିଏମ୍ସି ପକ୍ଷରୁ ମହାଦୁର୍ନୀତିର ପୁନରାବୃତ୍ତି ଘଟିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ଗତବର୍ଷ ବାଲିଯାତ୍ରାରେ ଯେଉଁ ସବୁ ସଂସ୍ଥା ସଠିକ୍ ଭାବେ କାର୍ଯ୍ୟ କରିନଥିବାରୁ ସିଏମ୍ସି କାଉନସିଲରେ ଉଦ୍ବେଗ ପ୍ରକାଶ ପାଇଥିଲା, ସେହି ସଂସ୍ଥାଗୁଡ଼ିକୁ ପୁନଶ୍ଚ ନିୟୋଜିତ କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର କମିଟି ଗଠନ କରି ଏହାର ତଦନ୍ତ କରିବାକୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଦାବି କରିଛନ୍ତି। ତେବେ ମହମ୍ମଦ ମୋକିମଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ମହାନଗର ନିଗମ ମେୟର ସୁବାସ ସିଂ। ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି, ଟଙ୍କା କାହାକୁ ଆଡଭାନ୍ସ ଦିଆଯାଇ ନାହିଁ କି ଗୋଟିଏ ଟଙ୍କା କାହାକୁ ଦିଆଯାଇ ନାହିଁ। ହିମ୍ମତ ଅଛି ଯଦି ତଥ୍ୟ ପ୍ରମାଣ ସହିତ ଦାଖଲ କରନ୍ତୁ। ବାଲିଯାତ୍ରାର ସଫଳତା ନେଇ ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସା କରିଛନ୍ତି। ବାରବାଟୀ କଟକ ବିଧାୟକ ଅବାସ୍ତବ, ମିଥ୍ୟା, ଭିତ୍ତିହୀନ କଥା କଟକବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି ବୋଲି ମେୟର ସୁବାସ ସିଂ କହିଛନ୍ତି।
ସରକାର ନିରପେକ୍ଷ ତଦନ୍ତ କରିବା ପାଇଁ ଜଣେ ଉଚ୍ଚସ୍ତରୀୟ କମିଟି ତିଆରି କରନ୍ତୁ, ଯେଉଁ କମିଟି ଆସି ପୁରା ଛାନଭିନ କରୁ। 7 ଦିନ ଭିତରେ ୟାକୁ ସାର୍ବଜନୀନ କରାଯାଉ କି ଇଏ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, କିଏ ଦୋଷୀ ଅଛନ୍ତି, ତାର ଯଦି ତଦନ୍ତ ରିପୋର୍ଟ 7 ଦିନ ଭିତରେ ନ ଦେବେ, ତାହେଲେ କଟକ କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ଜନସାଧାରଣ ତରଫରୁ ଆଗାମୀ 19 ତାରିଖ ଦିନ ଆମେ ମ୍ୟୁନିସିପାଲ କର୍ପୋରେସନ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସରକାର ୟାକୁ ସାମ୍ନାକୁ ନ ଆଣନ୍ତି, ତାହେଲେ କଟକ ସହରକୁ ଅଚଳ କରାଯିବ ମ୍ୟୁନିସିପାଲିଟି କର୍ପୋରେସନ ଦୁର୍ନୀତିକୁ ନେଇ।
ଟଙ୍କା କାହାକୁ ଆଡ଼ଭାନ୍ସ ଦିଆଯାଇନି, ପେମେଣ୍ଟ ହେଇନି। 2 ଲକ୍ଷ ଟଙ୍କାକୁ 16 ଲକ୍ଷ 36 ଲକ୍ଷ ଟଙ୍କା ଗେଟ୍ କଥା କହୁଛନ୍ତି। ଏତେ ଅବାସ୍ତବ ନେତାମାନେ ଥାଆନ୍ତି। ହିମ୍ମତ ଅଛି ଯଦି ଗୋଟେ ଡକୁମେଣ୍ଟ କରିକି ଦେଉନାହାନ୍ତି। ଆମେ ଗୋଟିଏ ଟଙ୍କା କାହାକୁ ଆଡ଼ଭାନ୍ସ ଦେଇନୁ, ତ ସରକାରୀ ଘୋଷଣା କରୁଛି, ଗୋଟିଏ ଟଙ୍କା ଆଡ଼ଭାନ୍ସ ବି ଦେଇନୁ। 2 ଲକ୍ଷ ଟଙ୍କା ଗେଟ୍କୁ ସେ 36 ଲକ୍ଷ ଟଙ୍କା ଦେଖାଉଛନ୍ତି। ଆମେ କାମ କ୍ୟାନସଲ୍ କରୁଛୁ। ଆମେ ବାରବାଟୀ ଏଣ୍ଟାୟାର ବାଲିଯାତ୍ରାକୁ ଜାତୀୟ ଦୃଷ୍ଟି ଆକର୍ଷଣ କରିବା ପାଇଁ କରିଛୁ। ହିମ୍ମତ ଅଛି ତମେ ଡକୁମେଣ୍ଟ ଆକାରରେ ଚ୍ୟାଲେଞ୍ଜ କର। କିଛି ନାହିଁ, ଭିତ୍ତିହୀନ, ଖାଲି କାଗଜ ପତ୍ରରେ ଟିଭି ପାଖରେ ବକ୍ତବ୍ୟ ଦେଇ ନିଜର ପରିଚୟ ରକ୍ଷା କରି ଚାହୁଁଛନ୍ତି।